ରୂପ ବଦଳାଉଛି ଜୀବାଣୁ। କାଶୀପୁରରେ କଲେରା ବ୍ୟାପିଥିବା ବେଳେ ଦିନକୁ ଦିନ କଲେରାର ନୂଆ ନୂଆ ଭେରିଏଣ୍ଟ ସାମ୍ନାକୁ ଆସୁଛି। ପ୍ରଥମେ ଭିବ୍ରିଓ କଲେରା, ଭିବ୍ରିଓ କଲେରା ପରେ ବର୍ତ୍ତମାନ ନୂତନ ଏକ ଭେରିଏଣ୍ଟ ସାମ୍ନାକୁ ଆସିଛି ସିଗେଲା। ଏବଂ ସିଗେଲା ପୂର୍ବରୁ ଆପଣ ଜାଣିଥିବେ ଆଉ ଏକ ଭେରିଏଣ୍ଟ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏହି ସିଗେଲା କେତେ ମାରାତ୍ମକ, ଏ ସମ୍ପର୍କରେ ଆଲୋଚନା କରିବା। ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ଅଛନ୍ତି। ସାର୍, ସିଗେଲାକୁ ନେଇ ଆତଙ୍କିତ ହେବାର ଆବଶ୍ୟକତା ରହିଛି କି? କେତେ ମାରାତ୍ମକ ପ୍ରକୃତରେ ସିଗେଲା ଭେରିଏଣ୍ଟ?
ନା, ଏତେ ଅନକମନ୍ ବ୍ୟାକ୍ଟେରିଆ ନୁହଁ। ଇଏ ସାଧାରଣ ଯେଉଁ ଝାଡ଼ା ବାନ୍ତି ହୁଏ ଲୋକଙ୍କର, ଆମେ ସେ ଜାଣିଛେ ଇକୋଲାଇ ଆଣ୍ଡ ଏଇ ସିଗେଲା, ଏଇ ଦୁଇଟା ମାନେ କରାନ୍ତି ଝାଡ଼ା ବାନ୍ତି। କଲେରା ଏତେ କମନ୍ ନୁହଁ। ଗୋଟେ ୟୁଜୁଆଲି ଗୋଟେ ଗୋଟେ ପକେଟରେ କଲେରା ଆସେ। ଆଉ କଲେରା ବାହାରେ ଯେଉଁଠି ବ୍ୟାକ୍ଟେରିଆ ଯେଉଁଠି ଥାଆନ୍ତି, ସେଠି ପାଣି ଭିତରେ ବର୍ଷ ବର୍ଷ ସେକି ରହିପାରନ୍ତି ସେମାନେ। ତେଣୁ କଲେରା କିଛି ପରିମାଣରେ ଡିଟେକ୍ସନ୍ ହେଇଛି। ତେଣୁ କଲେରା ଅଛି, କିନ୍ତୁ ଆପଣ ଯେଉଁ ଜାଗାରେ କଲେରା ନାହିଁ, ଯେଉଁ ଝାଡ଼ା ବାନ୍ତି ହେଉଛି, ସେ ସାଧାରଣତଃ ଇକୋଲାଇ ଯୋଗୁଁ ହିଁ ହୁଏ।
ସାର୍, ଯେଉଁ ସିଗେଲାର ସବୁ ଲକ୍ଷଣ କ'ଣ ରହିଥାଏ? କ'ଣ ସବୁ ସିମ୍ପଟମ୍ସ ଆମେ ରୋଗୀଙ୍କ ମଧ୍ୟରେ ଦେଖିବାକୁ ପାଉଥାଉ ଏବଂ କ'ଣ ଆର ପ୍ରତିକାର କ'ଣ ସାର୍?
ସେଇ ଝାଡ଼ା ଆପଣ ହୁଏ, ପେଟ ମୋଡ଼ି ହୁଏ, ନାଳ ପଡ଼େ, ତା ଦେହରେ ରକ୍ତ ପଡ଼େ ଝାଡ଼ାରେ। କିନ୍ତୁ କଲେରାରେ ୱାଟେରୀ ଡାଇରିଆ ହୁଏ, ବହୁତ ଜଳୀୟ ଅଂଶ ଲସ୍ ବେଶୀ ହୁଏ। ତେଣୁ ସେଥିପାଇଁ ଯଦି ଶୀଘ୍ର ଟ୍ରିଟମେଣ୍ଟ ନ କଲେ ମୃତ୍ୟୁ ସଂଖ୍ୟା ବଢ଼ିଯାଏ। କଲେରା ହେଉଛି ପୁରା ଆପଣ ଯେଉଁ କହନ୍ତି ଚାଉଳ ଧୁଆ ପାଣି ଭଳିଆ watery diarrhoea is the characteristic କଲେରାର। ଟ୍ରିଟମେଣ୍ଟ ପ୍ରାୟ ସମସ୍ତଙ୍କର ସମାନ। ଆମେ ଯାହା ଆମେ ଯେଉଁ ଆପଣ ଯେଉଁ ଆମେ କହୁଛୁ, କଲଚର୍ କରୁଛୁ, ତା ସହିତ ଆମେ ସେନ୍ସିଟିଭିଟି ଟେଷ୍ଟ କରାଯାଏ। କେଉଁ ଆଣ୍ଟିବାୟୋଟିକ୍ ସେଠି କାମ କରିବ, ସେ ତା ସହିତ ସେନ୍ସିଟିଭିଟି ଟେଷ୍ଟ କରାଯାଏ। ଯାହା ସେନ୍ସିଟିଭ୍ ଆସେ, ସେଇ ଆଣ୍ଟିବାୟୋଟିକ୍ ବ୍ୟବହାର ହୁଏ। ଯୋଡ଼ିଏ କଥା ଦେଖିବା କଥା, ଏଥିରେ ମୃତ୍ୟୁର କାରଣ ହେଉଛି ଡିହାଇଡ୍ରେସନ୍। ଡିହାଇଡ୍ରେସନ୍ ତାର ତଜ୍ଜନିତ ସମସ୍ୟା। ଡିହାଇଡ୍ରେସନ୍ ଯୋଗୁଁ ଆପଣ କିଡ଼ନୀ ଫେଲିଓର ଆଡ଼କୁ ରୋଗୀ ଯାଇପାରେ। ବା ତେଣୁ ଡିହାଇଡ୍ରେସନ୍ ଯଦି ପ୍ରିଭେଣ୍ଟ କରିପାରିବା, ସଫିସିଏଣ୍ଟ ମାତ୍ରାରେ ତରଳ ପଦାର୍ଥ ଯଥା ORS ପିଇବେ, ଆଣ୍ଡ ଯେଉଁମାନେ ଅଲରେଡ଼ି ଡିହାଇଡ୍ରେସନ୍ ଯାଇଛନ୍ତି, ତାଙ୍କୁ ସାଲାଇନ୍ ଦେଇକି ରିକଭର କରିବାକୁ ଚେଷ୍ଟା କରାଯାଏ। ତା ସହିତ ଆଣ୍ଟିବାୟୋଟିକ୍ ଦିଆଯାଏ, ବାନ୍ତି ପାଇଁ ଇଞ୍ଜେକ୍ସନ୍ ବି ଦିଆଯାଏ। ତେଣୁ ଚିକିତ୍ସା ପ୍ରଣାଳୀ ଅଲମୋଷ୍ଟ ସେମ୍ ଆଣ୍ଡ ଆଗ ଭଳିଆ ତ ଏମ୍ପିରିକାଲ ଚିକିତ୍ସା ହେଉନି। ଆମେ ଯେହେତୁ ଆମେ କଲଚର ସେନ୍ସିଟିଭିଟି ଦେଖୁଛେ, ଯାହା ଅର୍ଗାନିଜମ୍ ସେନ୍ସିଟିଭ୍ ଆସିବ ଆଣ୍ଟିବାୟୋଟିକ୍ ତା ବ୍ୟବହାର କରାଯାଏ।
ସାର୍, ଏ ସିଗେଲା କେମିତି ବ୍ୟାପୁଥାଏ? ମଣିଷରୁ ମଣିଷ ଦେହକୁ ବ୍ୟାପେ, ଖାଦ୍ୟ ସାମଗ୍ରୀରୁ ବ୍ୟାପେ, ଏମିତି କିଛି ତଥ୍ୟ?
ଆପଣ ରୋଗୀର ମଳରେ ଥାଆନ୍ତି ସେମାନେ। ସେଥିରୁ ରୋଗୀର ମଳରୁ ସେମାନେ ପାଣିକି ଯାଆନ୍ତି, ରୋଗୀର ମଳରୁ ଆପଣଙ୍କର ହାତ ଦୂର ଯଦି ହାତ ସଫା ନ କରିବା, ସେଥିରେ ପୁଣି ବ୍ୟାପନ୍ତି।
ସାର୍, ଏ ଯେଉଁ ଭିବ୍ରିଓ କଲେରା, ଇ କୋଲାଇ, ବର୍ତ୍ତମାନ ସିଗେଲା, ଏ ତିନୋଟି ଭେରିଏଣ୍ଟ କିମ୍ବା ତିନୋଟି ଜୀବାଣୁ, ୟାଙ୍କ ଭିତରେ ଅନ୍ତର କ'ଣ ସାର୍? କ'ଣ ସବୁ ସାମଞ୍ଜସ୍ୟ ମଧ୍ୟ ରହିଛି?
ନାଇଁ, ତିନିଟାକ ତିନିଟା ଡିଫରେଣ୍ଟ ବ୍ୟାକ୍ଟେରିଆଜ। ସେମାନେ ଭୂତାଣୁ ନୁହଁ, ବ୍ୟାକ୍ଟେରିଆ, ଭାଇରସ୍ ନୁହଁ, ବ୍ୟାକ୍ଟେରିଆ। ତିନିଟାକ ତିନିଟା ଅଲଗା କାଟେଗୋରୀର ବ୍ୟାକ୍ଟେରିଆ, କିନ୍ତୁ ସମସ୍ତଙ୍କର ଏଇ କମନ୍ ମ୍ୟାନିଫେଷ୍ଟେସନ୍। ତେଣୁ ସେମିତି କିଛି ରୂପ ବଦଳୁନି। ଇଏ ସାଧାରଣତଃ ଥାଏ ଅଧିକାଂଶ ଜାଗାରେ। ଷ୍ଟୁଲ୍ ଆପଣ ଯଦି କଲଚର୍ କରିବେ, ଇଏ ଇକୋଲାଇ, ସିଗେଲା ଆସିବାର ବହୁତ ସମ୍ଭାବନା ଥାଏ। କିନ୍ତୁ ଏତେ ଆତଙ୍କିତ ଭଳିଆ ଯେ ତିନିଟା ବ୍ୟାକ୍ଟେରିଆ ଆସିଛି, ଗୋଟେ ଅତି ଭୟଙ୍କର ହେଇଯିବ, ସେଭଳିଆ ଲୋକ ଆତଙ୍କିତ ହେବା କଥା ନୁହଁ। ଏହା ଆମେ ପରୀକ୍ଷା ଜନିତ ଆମେ ଜାଣୁଛେ, କିନ୍ତୁ ସମସ୍ତେ ସେନ୍ସିଟିଭ୍ ଅଛନ୍ତି ଟୁ ଆଣ୍ଟିବାୟୋଟିକ୍ସ, ଆଣ୍ଟିବାୟୋଟିକ୍ରେ ଭଲ ହେଇପାରିବ।
ଶେଷରେ ଗୋଟିଏ ପ୍ରଶ୍ନ ରହିବ ସାର୍, ଏ ଯେଉଁ ଝାଡ଼ା ବାନ୍ତି ବର୍ତ୍ତମାନ ବ୍ୟାପିଛି, କେତେ ଦିନ ଧରି କଣ୍ଟିନ୍ୟୁ କରିବାର ବର୍ତ୍ତମାନ ଆପଣଙ୍କ ପାଖରେ ବିଜ୍ଞାନ କ'ଣ କହୁଛି? ଏ ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ ସାମ୍ନାକୁ ଆସୁଛି, ଏମାନେ କେତେ ଦିନ ଧରି ଆକ୍ଟିଭ ରୁହନ୍ତି କିମ୍ବା ବର୍ତ୍ତମାନ ଯେଉଁ କଲେରା ବ୍ୟାପିଛି, ଏହା କେତେ ଦିନ ଧରି ଚାଲେ?
ଶୁଣନ୍ତୁ, ଆପଣ ଏ ବ୍ୟାକ୍ଟେରିଆ ମାନଙ୍କୁ ଆପଣଙ୍କର ଇଏରୁ ଆପଣ ଏଲିମିନେଟ୍ କରିପାରିବେନି ଏନଭାୟରନମେଣ୍ଟରୁ। ତେଣୁ ବାଟ ହେଉଛି କ'ଣ, ଆମେ ତ ପ୍ରୋଟେକ୍ସନ୍ ନେବା, ସେମାନେ ଯେମିତି ସର୍କୁଲେସନ୍ ହେବନି। ମାନେ ଝାଡ଼ାରୁ ପାଣି, ପାଣିରୁ ପୁଣି ହାତ, ହାତରୁ ପାଟି, ପାଟିରୁ ପୁଣି ଝାଡ଼ା, ଝାଡ଼ାରୁ ପୁଣି ଯେଉଁ ସର୍କୁଲେସନ୍ ହେଉଛି, ତାକୁ ବନ୍ଦ କରିବାକୁ ପଡ଼ିବ। ତାକୁ ବନ୍ଦ କରିବାକୁ ହେଲେ ଆମେ ହ୍ୟାଣ୍ଡ ହାଇଜିନ୍, ହାତ ଧୋଇବା, ପର୍ଟିକୁଲାରଲି ଖାଇବା ପୂର୍ବରୁ, ଶୌଚ ହେବା ପରେ ନିଶ୍ଚିତ ଭାବରେ ସାବୁନରେ ହାତ ଧୋଇବା। ଦ୍ୱିତୀୟ କଥା ହେଉଛି ଆପଣ ପରିମଳ, ଘର ଭିତରେ ପରିମଳ ବ୍ୟବସ୍ଥା ରଖିବେ। ଯେଉଁ ରୋଗୀର ଝାଡ଼ା ହେଉଛି, ସେ ଝାଡ଼ାର ଉପଯୁକ୍ତ ଭାବରେ ତାକୁ ଡିସ୍ପୋଜାଲ୍ କରିବେ ଯେ ସେଫ୍ଟି ଲାଟ୍ରିନ୍ the best. ଯଦି ଏଠି ସେଠି ଝାଡ଼ା ହେଇଛି, ତାହେଲେ ତାକୁ ବ୍ଲିଚିଂ ପାଉଡ଼ର ଦେଇ ଗୋଟେ ଗାତ କରିକି ପୋତିବାକୁ ପଡ଼ିବ, କାହିଁକିନା ସେଇଥିରୁ ପୁଣି ସେ ବ୍ୟାପିବ। ଥାର୍ଡ଼ କଥା ହେଉଛି ଯେଉଁ ବିଶୋଧିତ ଜଳ ଆମେ ଆଣି ଫୁଟେଇକି ପିଇବା, ଯେଉଁ ବା ଯେଉଁ ହାଲୋଜେନ୍ ବଟିକା ଦିଆହେଉଛି ତାକୁ ପକେଇକି ପିଇବା। ବାକି ଯେଉଁଟା କଣ୍ଟାମିନେଟେଡ଼ ଜଳ ଉତ୍ସ ଅଛି, ତା ପାଖକୁ ବ୍ୟବହାର କରିବାନି ବି। ହାତ ମୁହଁ ଧୋଇବା, ଲୁଗାପଟା ଧୋଇବାରେ ମଧ୍ୟ ବ୍ୟବହାର କରିବାନି, କାହିଁକିନା ସେଇ ଜୀବାଣୁ ସେଥିରେ ପୁଣି ସର୍କୁଲେଟ୍ ହେବ। ତେଣୁ ଏଇଥିପାଇଁ ଲୋକଙ୍କ ସଚେତନତା ଟିକେ ଦରକାର। ଲୋକମାନେ ମଧ୍ୟ ବହୁତ ପରିମାଣରେ ଗ୍ରହଣ କଲେଣି।
କରୁଛନ୍ତି, ସରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମୁଁ ଭାବୁଛି ବିଶେଷ ଅସୁବିଧା ହେବନି। ଆପଣ ପୂର୍ବ ବର୍ଷମାନଙ୍କ ଭଳିଆ ଯେଉଁ ଭଳିଆ ପରିସ୍ଥିତି ହେଉଥିଲା, ସେଭଳିଆ ଆଡ଼କୁ ଯିବ ନାହିଁ। ଆପଣ ପ୍ରଶାସନ ସଜାଗ ଅଛି। ଆପଣ ଦେଖନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟ ତାଙ୍କ କାମ କରିଚାଲିଛନ୍ତି। RWSS ତାଙ୍କର ଜଳ ବିଶୋଧନ କରୁଛନ୍ତି, ନୂଆ ଯେଉଁଠି ଟ୍ୟୁବୱେଲ୍ କରିବା କଥା କରିଚାଲିଛନ୍ତି। ଆଉ ବାକି କିଛି କଥା ଡିସ୍କସନ୍ ହେଇଛି ନୂଆ ଷ୍ଟେପ୍ ନେବା ପାଇଁ। ଆପଣ ଜାଣିଛନ୍ତି, ସାଙ୍କସନ୍ ହେଇକି ଅଛି ଆପଣ ମେଗା ୱାଟର ପ୍ରୋଜେକ୍ଟ, ସିଏ ବି ହେଇଯିବ ଆସନ୍ତା ବର୍ଷ। ତେଣୁ ମୁଖ୍ୟ କଥା ହେଉଛି ଆମକୁ ଲୋକଙ୍କ ଭିତରେ ସେ ସଚେତନତା, ଜାଗରୂକତା ବଢ଼ିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଡକ୍ଟର ନିରଞ୍ଜନ ମିଶ୍ର, ବର୍ତ୍ତମାନ ପ୍ରଶାସନ ସଜାଗ ରହିଛି। ବିଭିନ୍ନ ୱାଟର ସୋର୍ସ କେମିତି ବିଶୁଦ୍ଧ ପାନୀୟ ଜଳ ଲୋକେ ପାଇବେ, ସେ ଦିଗରେ ପ୍ରଶାସନ ତତ୍ପର ରହିଛି ଏବଂ ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି, ସ୍ୱଚ୍ଛତା ବଜାୟ ରଖିବାର ଆବଶ୍ୟକତା ରହିଛି। ତାହେଲେ ଏ କଲେରା କିମ୍ବା ଯେଉଁ ହଇଜା ବ୍ୟାପିଛି, ତାହାର ରୋକଥାମ କରାଯାଇପାରିବ। କାଶୀପୁରରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।